ଭୂତ ପ୍ରେତ ସହିତ ଜଡ଼ିତ ଅନେକ କାହାଣୀ ଆମେ ଶୁଣିଛନ୍ତି। ଯଦିଓ ଭୂତ, ପ୍ରେତ ଏବଂ ଆତ୍ମାର ରହସ୍ୟରୁ ଏବେ ଯାଏଁ ପରଦା ଉଠିପାରିନାହିଁ, ତଥାପି ଭୂତ ପ୍ରେତକୁ ନେଇ ଅନେକ କଥା ଶୁଣିବାକୁ ମନ ହୋଇଥାଏ। ଏହାକୁ ଆମେ ବହୁତ ଆଗ୍ରହ ସହକାରେ ଶୁଣି ବି ଥାନ୍ତି। ସେହିପରି ଦେଶ ଦୁନିଆରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଏହା ଦାବି କରନ୍ତି ଯେ ସେମାନେ ଭୂତକୁ ଦେଖିଛନ୍ତି। ଏକ୍ସପର୍ଟଙ୍କ କହିବା ଅନୁସାରେ ମରିସାରିଥିବା ଲୋକଙ୍କର ଆତ୍ମା ତାଙ୍କ ଶରୀରକୁ ଛାଡ଼ିବା ପରେ ବି ବଞ୍ଚି ରହିଥାଏ। ଆଉ ଏହି ଆତ୍ମା ନିଜ ଅସ୍ତିତ୍ୱକୁ ଜାହିର କରିବା ପାଇଁ ଅଜବ ଅଜବ ଢଙ୍ଗ ସବୁ ଆପଣେଇଥାନ୍ତି। ଏହାକୁ ହିଁ ଭୂତ ପ୍ରେତ କୁହନ୍ତି। ବେଳେବେଳେ ଆମେ ରାତିରେ ଅନ୍ଧାରରେ ଥାନ୍ତି, ସେତେବେଳେ ଆମକୁ ଏମିତି ଅନୁଭବ ହୋଇଥାଏ ଯେ ଆମକୁ କିଏ ଦେଖୁଛି କିମ୍ବା କିଏ ନଜର ରଖୁଛି। ସେହିପରି ଯେଉଁମାନେ ଭୂତକୁ ଦେଖିଥିବା ଦାବି କରୁଛନ୍ତି, ସେମାନେ ଅଧିକାଂଶ ରାତି ସମୟରେ ହିଁ ଭୂତକୁ ଦେଖିଥିବା କହିଥାନ୍ତି। ତେବେ ଏସବୁ ଶୁଣିବା ପରେ ମନକୁ ପ୍ରଶ୍ନ ଆସୁଥାଏ ଯେ ଭୂତ ପ୍ରେତ କେବଳ ରାତି ସମୟରେ ହିଁ କାହିଁକି ଦେଖାଯାଆନ୍ତି? ଦିନ ସମୟରେ ଏହି ଭୂତ ପ୍ରେତ ଦେଖାଯାଆନ୍ତି ନାହିଁ କାହିଁକି? କହି ରଖୁଛୁ ଯେ ଭୂତ ପ୍ରେତକୁ ନେଇ ଅନେକ ମତ ରହିଛି। ଯେମିତିକି ଭୂତ ପ୍ରେତକୁ ମାନୁଥିବା ଲୋକେ କୁହନ୍ତି ଯେ ଯେଉଁ ଲୋକଙ୍କର କୌଣସି ବଡ଼ ଇଚ୍ଛା ପୂରଣ ହୋଇନଥାଏ କିମ୍ବା ତାଙ୍କ ମୃତ୍ୟୁ ଅସମୟରେ ହୋଇଥାଏ, ସେହି ଲୋକଙ୍କର ଆତ୍ମା ଶାନ୍ତି ପାଇନଥାଏ। ତେଣୁ ସେ ଭୂତ ହୋଇ ଚାରିଆଡ଼େ ବୁଲିଥାଏ ଏବଂ ନିଜ ଉପସ୍ଥିତି ଜାହିର କରିଥାଏ। ପାରାନର୍ମାଲ ଏକ୍ସପର୍ଟଙ୍କ କହିବା ମୁତାବକ ଭୂତ ପ୍ରେତ ରାତି ସମୟରେ ଏଥିପାଇଁ ଦେଖାଯାଆନ୍ତି, କାରଣ ସେହି ସମୟରେ ପରିବେଶ ବହୁତ ଶୂନଶାନ ଥାଏ। ଏଥିସହ ରାତି ସମୟରେ ଇଲେକ୍ଟ୍ରୋନିକ୍ସ ଡିଷ୍ଟର୍ବାନ୍ସ ବି ବହୁତ କମ୍ ହୋଇଥାଏ। ଦିନ ସମୟରେ ଇଲେକ୍ଟ୍ରୋନିକ୍ସ ଡିଷ୍ଟର୍ବାନ୍ସ ଅତ୍ୟଧିକ ହୋଇଥାଏ, ଯେଉଁ କାରଣରୁ ଭୂତ ପ୍ରେତଙ୍କ ଶକ୍ତି ଉପରେ ଏହାର ପ୍ରଭାବ ପଡ଼ିଥାଏ ଏବଂ ସେମାନଙ୍କର ଉର୍ଜା କମିଯାଏ। ଏହି ପ୍ରମୁଖ କାରଣ ପାଇଁ ଭୂତ ପ୍ରେତ ରାତି ସମୟରେ ହିଁ ଦେଖାଯାଆନ୍ତି ଏବଂ ନିଜ ଉପସ୍ଥିତିକୁ ଜାହିର କରନ୍ତି।